ଗୁରୁକୃଷ୍ଣ। ଇଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୁପ୍ତ ପଦ୍ମବନ ଆଶ୍ରମ ଆଜ୍ଞା। ଏଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅନେକ ଲୀଳାଖେଳା ଚାଲେ। ଏଇ ନିତ୍ୟଧାମ ଆଶ୍ରମ ନାମ ଇଏ ଏକ ନିତ୍ୟଧାମ। ନିତ୍ୟଧାମ ଆଶ୍ରମରେ ଏ ଆଷାଢ଼ ମାସ ପବିତ୍ର ଗୁଣ୍ଡିଚା ରଥଯାତ୍ରା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଦୁର୍ଲଭ ବ୍ରହ୍ମକମଳ ଫୁଲ ଆଶ୍ରମ ପରିସରରେ ଦୁଇଟି ଫୁଟିଛି। ଏ ଏକ ତୃତୀୟ ସୋପାନ, ତ୍ରିବାର ଫୁଲ ଫୁଟିଲାଣି, ଏ ତୃତୀୟ ଥର ଆଜ୍ଞା। ଏଠି ଏ ଧାମରେ ଆଜ୍ଞା ତିନି ଥର ଫୁଲ ଫୁଟିଲାଣି। ମହାପ୍ରଭୁ ସେ ଜଗନ୍ନାଥଙ୍କର ଅତି ପ୍ରିୟ ଫୁଲ ଏବଂ ସଦ୍ଗୁରୁ ଆମ ଗୁରୁଦେବଙ୍କର, ପ୍ରତ୍ୟେକ ଗୁରୁଦେବଙ୍କର ପ୍ରିୟର ଫୁଲ ଏବଂ ଶିବ ମହାପ୍ରଭୁଙ୍କର ଏ ପ୍ରିୟର ଫୁଲ ହେଉଛି ବ୍ରହ୍ମକମଳ ଫୁଲ। ଏ ନିତ୍ୟ ବୈକୁଣ୍ଠରୁ ଗୋଲକ ବିହାରୀ କୃଷ୍ଣ ଯେତେବେଳେ ଆସିଥିଲେ, ପ୍ରଭୁ ବ୍ରହ୍ମକମଳ ଫୁଲ ତାଙ୍କର ଅତି ପ୍ରିୟରେ ଥିଲା। ଆଜି ଘୋଷଯାତ୍ରା ଶ୍ରୀକ୍ଷେତ୍ରରେ ସରିଯାଇଛି। ମହାପ୍ରଭୁ ଜଗନ୍ନାଥ ଜନ୍ମସ୍ଥାନ ଜନ୍ମବେଦୀକି ଚାଲି ଯାଇଛନ୍ତି। ସେଇ ପ୍ରଭୁଙ୍କର ପ୍ରିୟ ଅତି ପ୍ରିୟର ଫୁଲ ବ୍ରହ୍ମକମଳ ଫୁଲ ଆଜି ଆଶ୍ରମ ପରିସରରେ ଦେଖିବାକୁ ମିଳିଛି। ସତେ ଯେପରି ବ୍ରହ୍ମକମଳ କହୁଛି, ହେ ପ୍ରଭୁ, ତୁମ ପରଶ ଟିକେ ମୋଠି ଲାଗିଯାଆନ୍ତା କି, ମୁଁ ଧନ୍ୟ ହେଇଯାଆନ୍ତି। ଆଜି ଆମର ସେଇ ଗୁରୁଦେବଙ୍କ ଆଶୀର୍ବାଦରୁ ଯାହା ହଉ ବ୍ରହ୍ମକମଳ ଫୁଲଟି ଆମ ଆଶ୍ରମ ପରିସରରେ ଫୁଟିଛି। ଆମର ସୌଭାଗ୍ୟର କଥା। ଇଏ ଦୁର୍ଲଭ ବ୍ରହ୍ମକମଳକୁ ଦେଖିବା ପାଇଁ ସମସ୍ତଙ୍କର ଆବିଳତା ଥିଲେ ମଧ୍ୟ ଦେଖିବାକୁ ମିଳେ ନାହିଁ। ଏହା ଖୁବ୍ କମ୍ ସମୟ ଭିତରେ ଆସେ, ପୁଷ୍ପଟିତ ହେଲା ପରେ ସେ ପୁନର୍ବାର ଫେରେ ମଉଳିଯାଏ। ଏହି ସନ୍ଧ୍ୟା ଆଗମନରେ ତାହା ଯେତେବେଳେ ଦେଖାଯାଏ, ରାତ୍ର ଠିକ୍ 8-9ଟା ଘଟିକାରେ ଫୁଟିବା ମାତ୍ରକେ ତାପରେ ମଉଳିଯାଏ। ଏ ପ୍ରଭୁଙ୍କର ଗୋଟେ କ୍ଷଣସ୍ଥାୟୀ, କେଉଁ ମୁହୂର୍ତ୍ତରେ ଆସେ, କେଉଁ ମୁହୂର୍ତ୍ତରେ ଯାଏ। ସମସ୍ତେ ଯେମିତି ଅନେଇକି ବସିଥାନ୍ତି ଚାତକ ପକ୍ଷୀ ପରି। ଆଜି ସମସ୍ତ ଆମର ଗୁରୁ ଭାଇ ଭଉଣୀମାନେ ସମସ୍ତେ ବସିଛନ୍ତି, ପ୍ରଭୁଙ୍କର ସେଇ ପ୍ରିୟର ଫୁଲକୁ ସମସ୍ତେ ଦର୍ଶନ କରିବେ, ପ୍ରଭୁଙ୍କର ସେଇ ପାଦ ସ୍ପର୍ଶରେ ଦେବେ। ଯାହା ହଉ, ଅତି ସୁନ୍ଦର କଥା, ଜଗନ୍ନାଥ ସଂସ୍କୃତିର କଥା। ଜଗନ୍ନାଥଙ୍କର ଇଏ ସବୁ ଅଙ୍ଗେ ଅଙ୍ଗେ ଜଡ଼ିତ ସବୁ ପ୍ରଭୁଙ୍କର ଫୁଲ ଯେଉଁଟା ଯାହା ଆବଶ୍ୟକତା, 12 ମାସେ 13 ପର୍ବ ପରି ଏ ପ୍ରତ୍ୟେକ ମାସର ଫୁଲ ସେହିପରି ଫୁଟେ। ଇଏ ଦୁର୍ଲଭ ବ୍ରହ୍ମକମଳକୁ ସେହିପରି ପ୍ରଭୁଙ୍କର ଆଜି ଅଙ୍ଗେ ଲଗାଇଦେଲେ ସତେ ଯେପରି ଭକ୍ତ ତାର ଆତ୍ମତୃପ୍ତି ଲାଭ କଲା ପରି ମନେ ହୁଏ। ଆଜି ଏ ଧାମ ନିତ୍ୟ ଧାମ ସେଇ ଅଡ଼ଶପୁର ଅପୁଜା ମଧ୍ୟରେ, ଅଡ଼ଶପୁର ନିଆଳି ମଧ୍ୟରେ ଅପୁଜା, ଅରିଲ ଅପୁଜା ଗାଁଟି ଅଛି ଆଜ୍ଞା। ଏହା ଗୁପ୍ତ ପଦ୍ମବନ ଆଶ୍ରମ, ଏଇ ଆଶ୍ରମ ପରିସରରେ ଫୁଟିଛି। ଏଠି ପ୍ରତ୍ୟେକ ଦିନ ଅଶେଷ ପୂଜା ସହିତ ଅନେକ ନୀତିକାନ୍ତି ଚାଲେ। ବହୁତ ଭକ୍ତମାନଙ୍କର ଆଗମନ ହୁଏ। ଏଠି ଅନେକ ଭକ୍ତମାନେ ଆସନ୍ତି, ସମସ୍ତେ ପ୍ରତ୍ୟେକ ଦିନ ପ୍ରସାଦ ସେବନ କରନ୍ତି। ତା ସହିତ ପ୍ରଭୁଙ୍କର ଅପାର କରୁଣା ଲାଭ କରିବା ସହିତ ପ୍ରସାଦ ସେବନ କରି ନିଜ ନିଜର ଗନ୍ତବ୍ୟ ପଥେ ଚାଲିଯାଆନ୍ତି। ଦୁଃଖ ଦୁଃଖୀ ରଙ୍କି ସମସ୍ତଙ୍କର ସେବା ଏଠି କରାଯାଏ। ସଦ୍ଗୁରୁ ଶ୍ରୀ ଚଗଲା ଠାକୁରଙ୍କର ଆଶୀର୍ବାଦରୁ ଯାଅ ପ୍ରଭୁଙ୍କର ସେଇ ଅପାର କରୁଣାରେ ସମସ୍ତ ଯେତେକ ଭକ୍ତମାନେ ଅଛନ୍ତି ଆସି ସମସ୍ତଙ୍କର ଯାହା ସୁଖ ଦୁଃଖରେ ସବୁ ମାଆଙ୍କ ଆଦିଶକ୍ତି ମା ଅଛନ୍ତି। ମାଆଙ୍କର ଅପାର କରୁଣାରେ ସମସ୍ତେ ଭଲରେ ଭଲରେ ରହନ୍ତି। ଆଉ ଏଠି ଏଇ ପ୍ରକାର ସମସ୍ତ ପୂର୍ବ ଏଇ ତ କରୋନା କୋଭିଡ଼-19 ସକାଶେ ପ୍ରତ୍ୟେକ ଜିନିଷ ବନ୍ଦ ହେଇଛି। ଆଉ ପ୍ରଭୁଙ୍କର ସେଇ କୋଭିଡ଼-19ରେ ପ୍ରଭୁଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଯାହା ହଉ, ଏଠି ଆମର ବି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତାଙ୍କରି ଅଙ୍ଗରେ ଲଗେଇ ଦେବା ପାଇଁ ଆଜି ଆମର ସେବାୟତ ଭାଇମାନେ ଅଛନ୍ତି, ତାକୁ ଲଗେଇବେ, ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିବେ, ଗୁରୁଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିବେ। ସତେ ଯେପରି ଏଇଟା ତ୍ରିବାର ଥର ତିନି ଥର ଫୁଟିଲାଣି। ଏପରି ଆଶା କରୁଛୁ ଅନେକ ଗଛ ବି ଅଛି ବ୍ରହ୍ମକମଳ, ଦୁର୍ଲଭ ବ୍ରହ୍ମକମଳ ଏମିତି ପ୍ରତ୍ୟେକ ବର୍ଷ ଫୁଟୁଛି। ଏଇ ଆଷାଢ଼ ମାସ ଟାଇମ୍ ଫ୍ରି ଠିକ୍ ପ୍ରଭୁଙ୍କର ଘୋଷଯାତ୍ରା ଟାଇମ୍ ବେଳକୁ ଫୁଟୁଛି ପ୍ରଭୁଙ୍କର ଏ ଫୁଲଟି। ତାଙ୍କର ଅତି ପ୍ରିୟ ହେଇଥିବାରୁ ଆଜି ଆଶ୍ରମରେ ଏ ଗୁପ୍ତ ପଦ୍ମବନରେ ଗୁପ୍ତ ନିତ୍ୟ ଧାମରେ ଆଜି ସେଇ ନିତ୍ୟ ଫୁଲଟି ଫୁଟିଛି। ଦେଖିବା ପାଇଁ ଅନେକ ଏଇ ଆଖପାଖ ଲୋକମାନେ ସମସ୍ତେ ଆସୁଛନ୍ତି, କିନ୍ତୁ କୋଭିଡ଼-19 ସକାଶେ କାହାକୁ ପ୍ରବେଶ ହେଉନି। ଏଇ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ଦ୍ୱାରା ଆପଣମାନଙ୍କୁ ଏ ପ୍ରଭୁଙ୍କର ଏଇ ଫୁଲ ଦୁଇଟିରେ ଆପଣମାନେ ଆସିଥିବାରୁ ଏ ଫୁଲ ଦୁଇଟିକି ସମସ୍ତେ ଯେମିତି ଦର୍ଶନ କରିପାରିବେ, ପ୍ରଭୁଙ୍କ ଶରୀରରେ ପ୍ରଭୁଙ୍କ ଅଙ୍ଗରେ ଯେମିତି ଲାଗିପାରିବ। ଏଇ ହେଉଛି ଆଜ୍ଞା କଥା। ଇଏ ତ ଆଶ୍ରମର କଥା ଆଜ୍ଞା। ଆପଣମାନେ ସମସ୍ତଙ୍କ ଗୁରୁକୃଷ୍ଣ, ଜୟ ଜଗନ୍ନାଥ, ଜୟ ଗୁରୁ।